ଗଡ଼ଜାତ ମାଟି ସ୍ୱତନ୍ତ୍ରତା ଚାହେଁ। ଜିଲ୍ଲା ଆମ ଦାବି ନୁହେଁ, ଆମ ହକ୍। ନୀଳଗିରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ବୈଠକ କରି ଚେତାବନୀ ଦେଇଛି। ବାଲେଶ୍ୱର ଜିଲ୍ଲାର ନୀଳଗିରି ଏକଦା ସ୍ୱତନ୍ତ୍ର ପ୍ରଦେଶ ଭାବରେ ପ୍ରଥମ ଗଡ଼ଜାତ ଭାବରେ 1947 ମସିହା ନଭେମ୍ବର ମାସ 14 ତାରିଖ ଦିନ ରାଜତନ୍ତ୍ରରୁ ସ୍ୱାଧୀନତା ପାଇଛି। ବନମାଳୀ ଦାସଙ୍କ ନେତୃତ୍ୱରେ ପ୍ରଜାମଣ୍ଡଳ ଆନ୍ଦୋଳନ ପାଇଁ ହିଁ ଏହା ସମ୍ଭବ ହୋଇପାରିଛି। ସେହି ସଂଗ୍ରାମୀ ସ୍ୱାଭିମାନୀ ନୀଳଗିରିବାସୀ ଆଜି ତାର ହକ୍ ମାଗୁଛି। ସ୍ୱାଧୀନତା ପୂର୍ବରୁ ଯେଉଁ ନୀଳଗିରି ଏକ ସ୍ୱାଧୀନ ରାଜ୍ୟ ଭାବେ କ୍ରୂର ରାଜତନ୍ତ୍ରର ବିଲୋପ କରି ପ୍ରଥମ ଗଡ଼ଜାତ, ଯିଏକି ପ୍ରଜାମଣ୍ଡଳ ନେତୃତ୍ୱରେ ସ୍ୱାଧୀନ ଭାରତବର୍ଷରେ ସାମିଲ ହୋଇ ଅନ୍ୟ ଗଡ଼ଜାତ ରାଜ୍ୟ ମିଶ୍ରଣରେ ପଥ ପ୍ରଦର୍ଶକ ସାଜିଥିଲା, ସେହି ମାଟି ଆଜି ତାର ହକ୍ ଦାବି କରିଛି। ପରିବର୍ତ୍ତିତ ପରିସ୍ଥିତିରେ ନୀଳଗିରି ସ୍ୱାତନ୍ତ୍ର୍ୟତାକୁ ସ୍ୱୀକୃତି ପୂର୍ବକ ଏହାକୁ ଏକ ଜିଲ୍ଲାର ମାନ୍ୟତା ପ୍ରଦାନ ପାଇଁ ନୀଳଗିରି ହାଟ ଛକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ମହାସମାବେଶରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆବାହକ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ସରକାରଙ୍କଠାରେ ଦୃଢ଼ ଦାବି କରିଛନ୍ତି। ଆୟୋଜିତ ସମାବେଶରେ ବିଶିଷ୍ଟ ପ୍ରବକ୍ତା ତଥା କମ୍ୟୁନିଷ୍ଟ ନେତା କୈଳାସ ଚନ୍ଦ୍ର ପଣ୍ଡା ନୀଳଗିରିକୁ ଜିଲ୍ଲା ଘୋଷଣା ଆମ ଦାବି ନୁହେଁ, ଆମ ହକ୍ ବୋଲି ମତବ୍ୟକ୍ତ କରିଥିଲେ। 2005 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଦେଶୀୟ ରାଜ୍ୟଗୁଡ଼ିକର ସ୍ୱତନ୍ତ୍ରତା ସପକ୍ଷରେ ମୂଲ୍ୟବାନ ରାୟ ପୂର୍ବକ ନୀଳଗିରିକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କଲେ ବିପୁଳ ଖଣିଜ ଓ ପ୍ରାକୃତିକ ସମ୍ପଦ ବିନିଯୋଗ ପୂର୍ବକ ଏହାକୁ ଏକ ସମୃଦ୍ଧ ଜିଲ୍ଲା ରୂପେ ଗଢ଼ି ତୋଳିବା ସମ୍ଭବ ହୋଇପାରିବ ବୋଲି ବିଶିଷ୍ଟ କବି ତଥା ସାରସ୍ୱତ ସାଧକ ଆଇନଜୀବୀ କୃଷ୍ଣଚନ୍ଦ୍ର ନାୟକ ମତ ରଖିଥିଲେ। ଅନ୍ୟ ବିଶିଷ୍ଟ ଅତିଥି ଭାବରେ ନିରଞ୍ଜନ ବାରିକ, ରାମଚନ୍ଦ୍ର ବେହେରା, ପୂର୍ବତନ ନଗରପାଳ ରାଧା ଗୋବିନ୍ଦ ଖଟୁଆ, ସୁରେନ୍ଦ୍ର କୁମାର ମହାନ୍ତି ପ୍ରମୁଖ ମଞ୍ଚାସୀନ ରହି ଜିଲ୍ଲା ଗଠନ ସପକ୍ଷରେ ମତ ରଖିଥିଲେ। ଏହି ସମାବେଶରେ ନୀଳଗିରି ଉପଖଣ୍ଡର ବିଭିନ୍ନ ପ୍ରାନ୍ତରୁ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଥିଲେ। ତେବେ ଆସନ୍ତୁ ଜାଣିନେବା ନେତୃତ୍ୱମାନେ ନୀଳଗିରିର ଇତିହାସ ତଥା ଜିଲ୍ଲା ଦାବି ନେଇ କ'ଣ ଉଦ୍ବୋଧନ ଦେଇଛନ୍ତି।
ଆମର ଗଡ଼ଜାତ ମିଶ୍ରଣ ପ୍ରଥମ ଗଡ଼ଜାତ ଭାରତ ଲଢ଼େଇ କରିକି ସାମିଲ ହେଇଛୁ। ଆମେ ନିଶ୍ଚିତ ଭାବରେ ଆମର ସ୍ୱତନ୍ତ୍ର ଅଛି। ଆମ ସୁପ୍ରିମକୋର୍ଟ ବି ଡିସିସନ୍ ଦେଇଛି ଯେ ଗଡ଼ଜାତମାନଙ୍କର ସ୍ୱାତନ୍ତ୍ର୍ୟ ରହିବ। ତେଣୁ ଆମର ସ୍ୱାତନ୍ତ୍ର୍ୟ ଅଛି। ଆମେ ଦେଶ ଥିଲୁ, ଆମେ ଗୋଟେ ଜିଲ୍ଲା କର ଏବଂ ଜିଲ୍ଲାଟା ଆମର ହକ୍। ଆମକୁ ଜିଲ୍ଲା ଯଦି ନ ଦିଆଯାଏ, ଆମେ ଲଢ଼େଇ କରିକି ହାସଲ କରିବା। ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ନିବେଦନ କରିସାରିଛୁ। ପୁଣି ଆଜି ନିବେଦନ କଲୁ। ଏହାପରେ ଆମେ ଯାଇ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଜଣିବୁ। ନୀଳଗିରି ପଦଯାତ୍ରା କରି ଚାଲି ଚାଲିକି ବାଲେଶ୍ୱର, ତାପରେ ଆମେ ଆଉ ଉପରକୁ ଜଣେଇବୁ ଏବଂ ବିଧିବଦ୍ଧ ଭାବରେ ଆମେ ଯଦି ପଦ୍ମପୁର ଜିଲ୍ଲା ହେବ, ଯଦି ରାଇରଙ୍ଗପୁର ଜିଲ୍ଲା ହେବ, ନୀଳଗିରି ବି ଜିଲ୍ଲା ହେବ, ଆମର ହକ୍।
କେତେ ଆଶାବାଦୀ ଅଛନ୍ତି ଆପଣ?
ଆଜ୍ଞା?
ଆପଣ କେତେ ଆଶାବାଦୀ ଅଛନ୍ତି, ଜିଲ୍ଲା ଗଠନ କରିବାରେ ଆପଣ କେତେ ସକ୍ସେସ୍ ହେବେ?
ନିଶ୍ଚୟ ସକ୍ସେସ୍ ହେବା ଏବଂ ଏ ବିଧାନସଭା ଅଧିବେଶନରେ ହିଁ ହେବ। ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ଆମର ଦାବି ହାସଲ କରିବା ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବା ଏବଂ ଆମେ ଜୟଯୁକ୍ତ ହେବା।
କଣ୍ଡିସନ କଣ ନା, ନୀଳଗିରିର ପ୍ରଜାମାନେ ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କଲାବେଳେ ତାଙ୍କୁ ଭାରତ ସରକାର ତାଙ୍କୁ ବିରୋଧ କରିପାରିବେ ନାହିଁ। ଏ ଅଧିକାର ସେମାନଙ୍କର ରହିବ। ସେ କଥାରେ ସହଜରେ ରାଜି ହେଇଗଲେ ଭାରତ ସରକାର ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଆଉ ଏକ ପ୍ରସ୍ତାବ ରଖିଲେ। ସେ ପ୍ରସ୍ତାବ ଥିଲା, ଏ ନୀଳଗିରି ରାଜ୍ୟ କାହାରି ସହିତ ମିଶି ପାରିବ ନାହିଁ। ଏବଂ ସେତେବେଳେ ମଧ୍ୟ ଭାରତବର୍ଷର ହୋମ ମିନିଷ୍ଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏ କଥାକୁ ସ୍ୱୀକୃତି ଜଣାଇ ମହତାବଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇଦିନ ଗୋଟେ ଐତିହାସିକ ଚୁକ୍ତିନାମା ହେଲା। ସେ ଐତିହାସିକ ଚୁକ୍ତିନାମା ହେଉଛି, ନୀଳଗିରି ଉପଖଣ୍ଡ ଯାହାକୁ ଆମେ କହୁଛୁ, ସେ କାହାରି ସହିତ ମିଶି ପାରିବ ନାହିଁ, ଏହାର ଏକ ସ୍ୱତନ୍ତ୍ର ରହିବ। ଏହି ସ୍ୱତନ୍ତ୍ର ପାଇଁ ଆଜିର ଏ ଲଢ଼େଇ, ଏ ସ୍ୱାଭିମାନ ଲଢ଼େଇ ହେଉଛି। ଆମେ ନୀଳଗିରି ଲୋକ କାହାରି ସହିତ ମିଶିବୁ ନାହିଁ, ନୀଳଗିରି ରାଜ୍ୟ କାହାରି ସହିତ ମିଶିବ ନାହିଁ। ଏ ହେଉଛି ଐତିହାସିକ ଚୁକ୍ତି। ଏ ଐତିହାସିକ ଚୁକ୍ତି ଆଜି 75 ବର୍ଷ ହେଇଗଲାଣି ଆମ ଦେଶ ସ୍ୱାଧୀନତା। କିନ୍ତୁ ଏ 75 ବର୍ଷ ଭିତରେ ବହୁ ବ୍ୟବସ୍ଥା ଆସିଛି, ବହୁ ସରକାର ଆସିଛନ୍ତି, ବହୁ ପରିବର୍ତ୍ତନ ଘଟିଛି। ଓଡ଼ିଶାରେ ମଧ୍ୟ 13 ଜିଲ୍ଲାକୁ 30 ଜିଲ୍ଲା ହେଇଛି। ହେଲେ ଏ ସ୍ୱାଭିମାନ କଥାଟାକୁ ଆଜି କେହି ଗ୍ରହଣ କରିବାକୁ ରାଜି ହେଇନାହାନ୍ତି। ସ୍ୱାଭିମାନକୁ ମର୍ଯ୍ୟାଦା ଦେବା ପାଇଁ ଏ କନଭେନସନ ତିଆରି ହେଇଛି। ଏ କନଭେନସନ ଭିତରେ ଆପଣମାନେ ଅଛନ୍ତି। ଯେତେବେଳେ ସେ ଇତିହାସ ଖୋଜା ଯାଉଛି, ସେ ଇତିହାସ ଯଦି କହୁ ହୁଏ ଯେ ଭାରତବର୍ଷର ଇତିହାସ ପ୍ରଥମ ଐତିହାସିକ ଆନ୍ଦୋଳନ, ତାହେଲେ ଯଦି ସେ ଏଇ କନଭେନସନ ଲକ୍ଷ୍ୟ, ଯଦି ଆମ ନୀଳଗିରିକୁ ଜିଲ୍ଲାର ମାନ୍ୟତା ଦିଆ ନଯାଏ, ତାହେଲେ ଯେମିତି ପଦ୍ମପୁର ଲୋକ ପାଇଁ ଆମେ ପଶେଇ ଦେବୁ ନାହିଁ, ଆମେ ମଧ୍ୟ ସେଇ କଥା କହିବୁ। ନୀଳଗିରି ଏକ ସ୍ୱାଭିମାନ ଇତିହାସକୁ ଯଦି ତମେ ସମ୍ମାନ ଦିଅ, ତମକୁ ନୀଳଗିରି ମାଟିରେ ଆମେ ମଧ୍ୟ ପୁରେଇ ଦେବୁ ନାହିଁ। ଏ କଥା ଯଦି ଆମେ ସେଇଭଳି ଏକ ଅବସ୍ଥାକୁ ଆମେ ନ ନେଇଯିବା, ତାହେଲେ ଏ କଥା କେବେ ସମ୍ଭବ ନୁହେଁ।
ଭାରତ ବର୍ଷକୁ ଚାଲିଥିଲା ବେଳେ ନୀଳଗିରିରେ ରଜା ଶାସନ ଚାଲୁଥିଲା ଏବଂ ରଜା ନୀଳଗିରିର ରଜା ଇଂରେଜ ମାନଙ୍କ ସହାୟତାରେ ନୀଳଗିରିକୁ ଶାସନ କରୁଥିଲେ, ନିର୍ଯାତିତ ଦଉଥିଲେ। ଇଏ ହେଉଛି ଗଡ଼ଜାତ କଥା। ଆମେ 1947 ମସିହାରେ ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଲା। ଇଂରେଜ ଭାରତବର୍ଷ ଛାଡ଼ିକି ଚାଲିଗଲେ, କିନ୍ତୁ ନୀଳଗିରି ଲୋକ ପରାଧୀନ ଥିଲେ। ସେମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇପାରିଲେ ନାହିଁ, ରଜା ଶାସନ ଅଣ୍ଡରରେ ରହିଲେ ଏବଂ ନୀଳଗିରିର ପ୍ରଜା ଆନ୍ଦୋଳନ ଏମିତି ହେଲା, 1947 ମସିହା ଅଗଷ୍ଟ ନଭେମ୍ବର 15 ତାରିଖ ଦିନ, 14 ତାରିଖ ଦିନ ନୀଳଗିରି ସ୍ୱାଧୀନ ହେଲେ। ବ୍ରହ୍ମପୁରରେ ନିଶ୍ଚିତ ଗୋଟେ କନଭେନସନ ହବ, ମିତରପୁରରେ ଗୋଟେ କନଭେନସନ ହବ, ଔପଦାରେ ଗୋଟେ କନଭେନସନ ହେଲା ପରେ ଜନସାଧାରଣଙ୍କୁ ଉଠାଯିବ। 22 ତାରିଖ ପୂର୍ବରୁ ନୀଳଗିରି ରାଜରାସ୍ତାକୁ ସମସ୍ତେ ଆସିବେ, ବାଲେଶ୍ୱର ଅଭିମୁଖ ଚାଲିବେ। ନିଶ୍ଚିତ ଭାବରେ ଆପଣମାନଙ୍କର ଦାବି ଘୋଷଣା ହବ। ଯଦି ନୀଳଗିରିକୁ ଜିଲ୍ଲା ନ କଲେ କୋଉ ଜିଲ୍ଲାକୁ କରିପାରିବେ ନାହିଁ। ଏ ଆନ୍ଦୋଳନ ଆମ ଆପଣମାନଙ୍କର। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଆଜିଠାରୁ ଦୈନନ୍ଦିନ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତୁ। 10 ଜଣ, 15 ଜଣ ଲେଖା ବସିକି ଆଲୋଚନା କରନ୍ତୁ, ନୀଳଗିରିକୁ ଓଡ଼ିଶା ସରକାର ଜିଲ୍ଲାର ମାନ୍ୟତା ଦିଅନ୍ତୁ। ଯଦି ଦୈନନ୍ଦିନ ଚାରିଆଡ଼େ ସୋସିଆଲ ମିଡିଆରେ ପୋଷ୍ଟ ହବ, ତାହେଲେ ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗିବ। ଯୋଉମାନେ ହତବାକ୍ଷ କରୁଛନ୍ତି, ସେମାନେ ଚୁପ୍ ରହିଯିବେ ଏଠି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବିଭୂତି ବେହେରାଙ୍କ ସହିତ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।